ଦୀର୍ଘ 10 ବର୍ଷ ପରେ ମିରଟ ଜେଲରୁ ସ୍ଥାନାନ୍ତର ହେଲେ ବାଲେଶ୍ୱର ଜେଲକୁ। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିବା ଏହି ଅଭିଯୁକ୍ତଙ୍କୁ ଏଭଳି କରାଯାଇଛି ସ୍ଥାନାନ୍ତର। ତେବେ ସୂଚନା ରହିଛି, ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତଙ୍କୁ ଏବେ ବାଲେଶ୍ୱର ଜେଲକୁ ଅଣାଗଲା। ବାଲେଶ୍ୱରରେ 2015 ମସିହା ଆରଟିଆରରୁ ଗୁପ୍ତ ତଥ୍ୟ ଲିକ୍ ମାମଲାର ଏହି ନୂଆ ମୋଡ଼ ଆସିଛି। ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲି ସ୍ଥାନାନ୍ତର ହୋଇଛନ୍ତି। ତେବେ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲେ। ସେହି ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି। ତେବେ 2015ରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଓ ଉତ୍ତରପ୍ରଦେଶରୁ ଆସିଫ ଅଲି ଗିରଫ ହୋଇଥିଲେ। ଆସିଫ ଅଲିର ମିରଟରେ ଏକ ଅନ୍ୟ ମାମଲାରେ ସଜା କାଟିବା ପରେ ବର୍ତ୍ତମାନ ବାଲେଶ୍ୱର ଜେଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର କୋର୍ଟରେ ପ୍ରଥମେ ହାଜର ହେବା ପରେ ବାଲେଶ୍ୱର ଜେଲକୁ ଯାଇଛନ୍ତି ଆସିଫ, ଯାହାକୁ ନେଇ ତଥ୍ୟ ଦେଇଛନ୍ତି ଓକିଲ।
ଆସିଫ ଅଲ୍ଲୀ ବୋଲି ଜଣେ ମୁଦାଲା, ସେ କୋର୍ଟ ଫରୱାର୍ଡ କରିଥିଲେ, ରିମାଣ୍ଡରେ ଆସିଥିଲେ ମେରଠରୁ। ଆଉ ସେ ଚାନ୍ଦିପୁର PS case number 6/2015ରେ, ଯାହା ଟିକେ ଯେଉଁ କେସ୍ରେ ସେ ବୁକ୍ ହେଇଥିଲେ, ଆଜି ସେଟା ରିମାଣ୍ଡ ହେଲା। ରିମାଣ୍ଡ ହେଲା ପରେ ମାନ୍ୟବର କୋର୍ଟ ତାକୁ ମାନେ ରିଜେକ୍ଟ କରିଛନ୍ତି ବେଲ୍ ପିଟିସନଟା, ଯେହେତୁ ସେଥିରେ ସେକ୍ସନ ଅଛି, section 120B and 121A IPC read with section 3, 4, 5 ଆଉ ଅଫିସିଆଲ ସିକ୍ରେସି ଆକ୍ଟ, ଯେହେତୁ triable by court of session, reject ହେଇଛି।
ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।